ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଗତ 12 ତାରିଖରେ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଶାସନ ତଥା ତତ୍କାଳୀନ ଜିଲ୍ଲାପାଳ ପି ଓ ପିଏ ଆଇଟିଡିଏ ତାଙ୍କ ବିରୋଧରେ ଆଣିଥିବା ଅଭିଯୋଗ କୌଣସି ସତ୍ୟତା ନାହିଁ, ଏହା ମିଥ୍ୟା ଅଭିଯୋଗ, ଏହା ଭିତ୍ତିହୀନ ବୋଲି ପିଏ ଆଇଟିଡିଏ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମାଝୀ ସାମ୍ବାଦିକ ଆଗରେ ପ୍ରତିକ୍ରିୟା ରଖିଥିବା ଶୁଣିବାକୁ ମିଳିଛି। 24 ପୃଷ୍ଠାର ପ୍ରମାଣପତ୍ର ପ୍ରଦାନ କରି ପିଏ କହିଛନ୍ତି ଯେ ତତ୍କାଳୀନ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ ଶ୍ରୀମତୀ ଅନୁସୟା ମାଝୀ ଚିଠି ନମ୍ବର 186 16/2/2024 ତାରିଖ ଦିନ ତତ୍କାଳୀନ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ତାଙ୍କୁ 300 ଖେଳ ସାମଗ୍ରୀ ଓସିସିଏଏଫ୍ ଠୁ କିଣିବା ପାଇଁ ଚିଠି କରିଥିଲେ। ଓସିସିଏଏଫ୍କୁ ଖେଳ କିଟ୍ ଅର୍ଡର ଦିଆଯାଇଥିଲା। ଠିକ୍ ସମୟ ଭିତରେ ନିର୍ବାଚନ କଟକଣା ଜାରି ହେବା ପରେ ତାହା ଅଟକି ଯାଇଥିଲା। ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ହେଲା। ଉନ୍ନତମାନର କିଟ୍ ଆସିବା ପୂର୍ବରୁ ପୂର୍ବ ଦରଠାରୁ ଏହା କିଛି ପରିବର୍ତ୍ତନ ହୋଇଥିବା ମତ ରଖିଛନ୍ତି। ଯଦିବା ଏଥିରେ କିଛି ସନ୍ଦେହ ରହୁଛି, ତେବେ କିଟ୍ର କ୍ୱାଲିଟି ଉପରକୁ ଦେଖାଯାଇପାରିବ ବୋଲି ପିଏ ଆଇଟିଡିଏ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ ମତ ରଖିଛନ୍ତି। ବିଜେଡି ଓ ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ କୁହାଯାଇଥିବା ଅଭିଯୋଗ ଆଣିଛନ୍ତି, ତାହା ନିରାଧାର ବୋଲି ସୂଚନା ଦେଇଛନ୍ତି ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଚନ୍ଦ୍ରକାନ୍ତ ମାଝୀ।
ବିଜେଡି ତରଫରୁ ଯେଉଁ ଆପଣଙ୍କ ଉପରେ ଯେଉଁ ଅଭିଯୋଗ ଆସିଛି କିଛି ଦୁର୍ନୀତି ବିଷୟ ନେଇକିରି ପିଏଟିଡି ଉପରେ, ତ ଏ ଉପରେ ଆପଣଙ୍କ ମତାମତ, ପ୍ରତିକ୍ରିୟା କ'ଣ ରଖିବେ?
ଆକ୍ଚୁଆଲି ପରଦିନ ଗୋଟେ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ ଯେଉଁ ଆମର ବିରୋଧୀ ଦଳର ନେତା ଜଣେ ଆଉ ତାଙ୍କର ଯେଉଁ ଥିଲେ ଏକ୍ସ SDC chairperson. Actually ସେମିତି କିଛି ଦୁର୍ନୀତିର କିଛି ଯେଉଁ ଅଭିଯୋଗଟା ଭିତ୍ତିହୀନ ଅଛି। ସେ ଯେଉଁ ମ୍ୟାଡ଼ାମ୍ ଥିଲେ ଆମର SDC chairperson, ତାଙ୍କ ସମୟରେ ହିଁ ସେଇଟା ଆପ୍ରୁଭ୍ ହେଇଥିଲା ଆପଣଙ୍କର 2023ରେ। ଆଉ ସେମାନେ 182ଟା କିଟ୍, ସ୍ପୋର୍ଟସ୍ କିଟ୍ ଆଉ ଆପଣଙ୍କର ମ୍ୟୁଜିକାଲ କିଟ୍ ସେମାନେ ଅକ୍ଟୋବର 2023ରେ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ ଅର୍ଡ଼ର କରିକିରି। ଆଉ ମାର୍ଚ୍ଚ 2024ରେ ସେମାନେ 300ଟା କିଟ୍ ଅର୍ଡ଼ର କରିଥିଲେ ଅଲରେଡ଼ି, କିନ୍ତୁ ବୋଧେ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ ଆଉ ସେଇଟା ସେମାନେ କ୍ୟାରି ଆଉଟ୍ କରିପାରିନଥିଲେ। ଆଉ ଯେହେତୁ ଯେକୌଣସି ପଇସା ଅଛି ଯେକୌଣସି ସ୍କିମ୍ରେ, ସେଇଟା କୌଣସି ପଲିଟିକାଲ ପାର୍ଟିର ନୁହେଁ, ସେଇଟା ହେଲା ସରକାରୀ ପଇସାଟା। ଆଉ ସରକାରୀ ପଇସା ମିଣ୍ଟ ଫର୍ ଲୋକମାନଙ୍କର ଯେଉଁ ପର୍ପୋଜରେ ଆସିଥିବ, ସେଇ ପଇସାରେ ସେଇ ପର୍ପୋଜଟା ଫୁଲଫିଲ୍ ହେବାର ଅଛି। ତ ତାପରେ ଆମର ଆଉ ଗୋଟେ ଷ୍ଟେଟ୍ ଲେଭେଲ୍ ହାଇ କମିଟି ଯେଉଁଟା ଡିସିଜନ୍ ନେଇଛି କି ଯଦି SDC ନହେଲା ମାନେ ବି collector is empower to deal with the money of SDC। ତ ସେଇ ହିସାବରେ କଲେକ୍ଟର ମ୍ୟାଡ଼ାମ୍ ସେତିକି ବେଳେ ଯେଉଁ ଥିଲେ, ଆଉ ସେ OCCFକୁ ଆଗରୁ ତ OCCFରୁ ଆମର ଦିଆହେଇଥିଲା। OCCF ଗୋଟେ ବି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, ଆଉ ସେ ଯେଉଁ କ୍ୱାଲିଟି କି ଯେଉଁ କ୍ୱାଣ୍ଟିଟିଟା ଦେବ ତାର ବି ଅବ୍ଲିଗେସନ୍ ରହୁଛି। ତ ସେ OCCF ତରଫରୁ ଆମେ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମେ ଅର୍ଡ଼ରଟା ଦେଇଥିଲୁ। ଆଉ OCCF ଆମର ଏଥର କ'ଣ କି ସ୍ପେସିଫିକ୍ ଆମେ ଯେଉଁ ଆମର ସ୍ପେସିଫିକେସନ୍ ଦେଇଥିଲୁ ପ୍ରତି ଆଇଟମ୍ର, ଆଗରୁ ଯେଉଁ କିଣା ହେଇଥିଲା ସେଥିରେ ସ୍ପେସିଫିକେସନ୍ କିଛି ନଥିଲା। ଆଉ ରେଟ୍ଟା 2023-25 ଭିତରେ ଟିକେ ଅନ୍ତର ଆସିବ, ଆଉ ସେଇଟା ଫିଲ୍ଡ ଭେରିଫିକେସନ୍ରେ ବି ଜଣାଯାଇପାରିବ ତାର କ୍ୱାଲିଟି ଆଉ ତାର ଇଏଟା।
ଯେତେବେଳେ ଆପଣ ଏହା ଭିତ୍ତିହୀନ କହୁଛନ୍ତି, ଆପଣଙ୍କର ନିଶ୍ଚୟ ସମ୍ମାନ ହାନି ହେଇଥିବ। ଏହା ଉପରେ ଆପଣ କ'ଣ କିଛି ଷ୍ଟେପ୍ ନେବେ?
ଆକ୍ଚୁଆଲି ଯେକୌଣସି ଲୋକ କାହା ଗୋଟେ ଅଫିସିଆଲ ସିଷ୍ଟମ୍ ଉପରେ ଅଙ୍ଗୁଳି ଉଠଉଛି ମାନେ ତ ସେ ତ ନିହାତି ଆମକୁ ପଚାରିବା କଥା ଆଉ ଜାଣିବା କଥା। ଆଉ ଗୋଟେ ରେସ୍ପନ୍ସିବଲ୍ ନେତା ହିସାବରେ ସେ ମୋତେ କିଏ ପଚାରି ନାହାନ୍ତି, ଆଉ ଅଯଥା ଯେଉଁ ମାନେ ମନ୍ତବ୍ୟ ଦେଲେ ସେଇଟା ବହୁତ କ୍ଷୋଭର ବିଷୟ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।